ହେଇଯାଅ ଏହି ସବୁ ଜିଲ୍ଲା। ବଙ୍ଗୋପସାଗରକୁ ମାଡ଼ି ଆସିଲା ବଡ଼ ଲଘୁଚାପ। ୫ ଦିନ ଯାଏଁ ରାଜ୍ୟରେ ଭୟଙ୍କର ବର୍ଷା, ପୁଣି ହେବ ବନ୍ୟା। ଦେଖୁ ଦେଖୁ ବୁଡ଼ିଯିବ ଏହି ସବୁ ଗାଁ। ହଁ ଆଜ୍ଞା, ରାଜ୍ୟକୁ ମାଡ଼ି ଆସୁଛି ଏବେ ବଡ଼ ଲଘୁଚାପ। ବନ୍ୟାରେ ଏପର୍ଯ୍ୟନ୍ତ ଅନେକ ଜିଲ୍ଲା ବୁଡ଼ି ରହିଥିବା ବେଳେ ପୁଣି ମାଡ଼ି ଆସିଛି ବଡ଼ ବର୍ଷା। ଲଘୁଚାପ ପ୍ରଭାବରେ ଲଗାତାର ୫ ଦିନ ଯାଏଁ ଭୟଙ୍କର ବର୍ଷା ହେବ। ଯେଉଁ ଖବରକୁ ଶୁଣିବା ପରେ ଭୟରେ ଥରଥର ହେଲେଣି ଭଦ୍ରକ, ଯାଜପୁର ଓ କେନ୍ଦୁଝରବାସୀ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା, ଯେଉଁ ବର୍ଷାରେ ଏବେ ପୁଣି ବନ୍ୟା ଆଶଙ୍କା ବଢ଼ିବାରେ ଲାଗିଛି। ଆଉ ଏହି ସବୁ ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ ବିଭାଗ। ଦିନେ କି ୨ ଦିନ ନୁହେଁ, ଏକାଥରକେ ୫ ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ପୂର୍ବରୁ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ହାଇ ଆଲର୍ଟ ଜାରି କରିଛି ଆଇଏମଡି। ଆଉ ଏବେ ଏହି ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ନେଇ ବି ସତର୍କ ସୂଚନା ଦେଲାଣି। କାରଣ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ହେବା ପରେ ବଢ଼ି ଚାଲିଛି ଏବେ ବର୍ଷାର ପରିମାଣ, ଯାହାର ପ୍ରଭାବରେ ଲଗାତାର ୫ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲାଣି ଲଘୁଚାପ, ଯେଉଁ ଲଘୁଚାପ ରାଜ୍ୟକୁ ଆହୁରି ଏକ ବଡ଼ ବନ୍ୟା ଆଣିବାର ଆଶଙ୍କା ମଧ୍ୟ ଦୃଢ଼ୀଭୂତ କରିଛି। ତେବେ ୧୭ ଜିଲ୍ଲାରେ ପ୍ରବଳ ବର୍ଷା କାଚିବା ନେଇ ଡରାଇଲାଣି ଆଉ ଏକ ବନ୍ୟା। କାରଣ ଉତ୍ତର ଓଡ଼ିଶାରେ ବନ୍ୟା ଦୁର୍ଦ୍ଦଶା କମିନି, ଏବେ ବି କେତେକ ଅଞ୍ଚଳ ଜଳମଗ୍ନ ଭିତରେ ରହିଛି। ସେପଟେ ସାଳନ୍ଦୀ ଉଛୁଳି ମାଡ଼ି ଆସୁଥିବା ବେଳେ ବିପଦ ସଂକେତ ଉପରେ ବଢୁଛି। ସେପଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା, ଯେଉଁ ବନ୍ୟା ପାଣି ପୁଣି ଥରେ ରାଜ୍ୟରେ ବଡ଼ ବନ୍ୟା ଆସିବାର ଆଶଙ୍କା। ବୈତରଣୀ ଜଳସ୍ତର ବିପଦ ସଂକେତ ମୁହାଁ ହେଉଥିବା ବେଳେ ବ୍ରାହ୍ମଣୀ ଓ ସୁବର୍ଣ୍ଣରେଖା ଧିମେଇ ଧିମେଇ ଫୁଲୁଛି, ଯେଉଁଥିରେ ସ୍ଥିତିକୁ ଆହୁରି ଗମ୍ଭୀର କରିପାରେ ଏହି ପ୍ରବଳ ବର୍ଷା। ଆସନ୍ତା ୧୭ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ, ଯେଉଁଥିରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ବି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ପାଖ ବାଂଲାଦେଶ ଉପରେ ଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇଛି, ଯାହା ଏବେ ଲଘୁଚାପ କ୍ଷେତ୍ର ସୃଷ୍ଟି କରିଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ଏହା ସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ବାଦ ଅନେକ ଜାଗାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତା ୧୩ ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ତାପରେ ବି ବିଶେଷ ପରିବର୍ତ୍ତନ ହେବା ସମ୍ଭାବନା ନଥିବା କୁହାଯାଉଛି। ସେପଟେ ଚିନ୍ତାର ବିଷୟ ପାଲଟିଛି ଜଳକା, ସାଳନ୍ଦୀ ଓ ବୈତରଣୀ। ଧୀରେ ଧୀରେ ନଦୀ ବିପଦ ସଂକେତ ଟପୁଥିବା ବେଳେ ଯଦି ଏଭଳି ଲଗାଣ ବର୍ଷା ଜାରି ରୁହେ, ତେବେ ପୁଣି ଏକ ବଡ଼ ବନ୍ୟା ଆସିପାରେ, ଯାହା ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ସହ ପୁରା ଯାଜପୁରକୁ ବି ବୁଡ଼ାଇପାରେ। Bureau report, Odisha Bhaskar.